କଲେଜରେ ଯୁବ ଦିବସ ପାଳିତ। ଆଜି ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମେହେର ଏହି ସଭାରେ ସଭାପତିତ୍ୱ କରିଥିଲେ ଓ ଯୁବବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହ ଜାତୀୟ ଉନ୍ନତି ଓ ସଂହତିରେ ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ରେଡକ୍ରସ କାଉନସିଲର ଶ୍ରୀଯୁକ୍ତ ଶିବଶଙ୍କର ମଲ୍ଲିକ ଯୁବ ଦିବସ ସଭାର ଉଦ୍ଦେଶ୍ୟ ସୂଚିତ କରିବା ସହ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ପ୍ରଖ୍ୟାପନ କରିଥିଲେ। ସଭାରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ନିଜ ଦୃଷ୍ଟିକୋଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗର ଅଧ୍ୟାପକ ଅଧ୍ୟାପିକା ଯଥା ଶ୍ରୀ ଖଗପତି ଅମାତ, ଶ୍ରୀ ଟିକେଲାଲ ମେହେର, ଶ୍ରୀ ଯୋଗେନ୍ଦ୍ର ମୁଦୁଲି, ଶ୍ରୀ ଶିବାନନ୍ଦ ସାହୁ, ଶ୍ରୀ ପ୍ରତାପ ମହାନନ୍ଦ, ବର୍ଷା ମୁଦୁଲି, ରତ୍ନମଞ୍ଜରୀ ସାହୁ, ପ୍ରିୟାଞ୍ଜଳି ମାଝୀ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।